ନିର୍ବାଚନରେ ଏଆଇର କଣ ରହିବ ଭୂମିକା? ପ୍ରଭାବ ପକାଇବ କି ଡିପ୍ ଫେକ୍? ଦିନକୁ ଦିନ ଏଆଇର ବ୍ୟବହାର ବଢ଼ୁଥିବା ବେଳେ ଏହାର ଦୁରୁପଯୋଗ ମଧ୍ୟ କରାଯାଉଛି। କେତେବେଳେ ସେଲିବ୍ରିଟିଙ୍କ ଭଏସରେ ବିଜ୍ଞାପନ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଅଭିନେତା, ଖେଳାଳିଙ୍କ ଖରାପ ଫଟୋ, ଭିଡିଓ ଭାଇରାଲ ହେଉଛି, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ବଡ଼ ବଡ଼ ସେଲିବ୍ରିଟି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ଡିପ୍ ଫେକ୍ ଭିଡିଓ ଭୋଟରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ତେବେ ନିର୍ବାଚନ ସମୟରେ କିଛି ଦେଶରେ ଏଆଇର ବ୍ୟବହାର କରାଯାଉଥିବା ବେଳେ ଆଗାମୀ ଦିନରେ ଭାରତରେ ନିର୍ବାଚନ ହେବାକୁ ଥିବା ବେଳେ ଏଆଇର ପ୍ରଭାବ କଣ ରହିବ? ସେପଟେ ଗୁଗଲ ଜେମିନି ଏଆଇ ବିବାଦୀୟ ମନ୍ତବ୍ୟ ଏବଂ ପକ୍ଷପାତ ବିଷୟବସ୍ତୁ ଦେଖାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରି ଯେଉଁ ବିବାଦୀୟ ରିପୋର୍ଟ ଆସିଛି, ତାହା ବେଶ୍ ଚିନ୍ତାଜନକ। ଏଆଇର ବ୍ୟବହାର ଯେତିକି ବଢୁଛି, କିଛି କାମ ମଧ୍ୟ ସୁବିଧାରେ ହୋଇଯାଉଛି। ସ୍ମାର୍ଟଫୋନ୍ ଠାରୁ ମଧ୍ୟ ଏହା ଅଧିକ ସ୍ମାର୍ଟ ହୋଇଥାଏ। କିନ୍ତୁ ଏଆଇର ବିଭିନ୍ନ ଦୋଷ ତ୍ରୁଟି ଦେଖାଯାଉଥିବା ବେଳେ ଏହା ସ୍ମାର୍ଟ ନୁହେଁ କି ବୋଲି ପ୍ରଶ୍ନ ଉଠିଥିଲା। ସେପଟେ ନିର୍ବାଚନରେ ଏଆଇର ଅପବ୍ୟବହାର ସମ୍ପର୍କରେ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। କାହିଁକି ନା ପୂର୍ବରୁ ରଶ୍ମିକା ମନ୍ଦାନା, ସଚିନ ତେନ୍ଦୁଲକର, ଆଲିଆ ଭଟ୍ଟ, କରୀନା କପୁର ଏବଂ ପ୍ରଧାନମନ୍ତ୍ରୀଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେଉଛି। ସେପଟେ ସାରା ଭାରତରେ ନିର୍ବାଚନ ସମୟରେ ଏଆଇର ବ୍ୟବହାର ହେବା ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। 2023 ମସିହାରେ ଆର୍ଜେଣ୍ଟିନାରେ ହୋଇଥିବା ନିର୍ବାଚନରେ ଡିପ୍ ଫେକ୍ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଭାରତର ପାରମ୍ପରିକ ଶତ୍ରୁ ବୋଲାଉଥିବା ପାକିସ୍ତାନରେ ମଧ୍ୟ ବିବାଦୀୟ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୋଇଯାଇଥିବା ଅଭିଯୋଗ ଦେଖିବାକୁ ମିଳିଥିଲା। IT ବିଶେଷଜ୍ଞମାନେ ମତ ଦେଇଛନ୍ତି କି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଏଆଇର ବ୍ୟବହାର କରି ଡିପ୍ ଫେକ୍ ଭିଡିଓ ତିଆରି କରିପାରନ୍ତି। ବିରୋଧୀ ନେତାଙ୍କ ଡିପ୍ ଫେକ୍ ଭିଡିଓ କରି ମଧ୍ୟ ଭୋଟରଙ୍କ ଆକର୍ଷଣ ଭାଙ୍ଗିବା ଉପରେ କାର୍ଯ୍ୟ କରାଯାଇପାରେ। ତେବେ ନିର୍ବାଚନ କମିଶନ ଏହା ଉପରେ ଅଧିକ ଧ୍ୟାନ ଦେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।